ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ଆସନ୍ତା ଅକ୍ଟୋବର 2 ତାରିଖରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ସ୍ଥିର କରାଯାଇଛି। ଉକ୍ତ ଦିନ ସକାଳ 8 ଘଟିକା ସମୟରେ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ସମବେତ ରାମଧୁନ ଭଜନ ଗାନ କରାଯିବ। ଏହି ଅବସରରେ 40ରୁ ଅଧିକ ବିଭିନ୍ନ ଆଶ୍ରମ, ବାଳକାଶ୍ରମ, କନ୍ୟାଶ୍ରମର ପିଲାମାନଙ୍କ ମଧ୍ୟରେ ଆୟୋଜନ କରାଯାଇଥିବା ଗାନ୍ଧିଜୀ ଖଦି ଓ ସ୍ୱାବଲମ୍ବନଶୀଳ ଗ୍ରାମ୍ୟ ଅର୍ଥନୀତି ବିଷୟରେ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, ଅଣୁ ଓ କ୍ଷୁଦ୍ର ମଧ୍ୟମ ବିଭାଗ ଓ ଗୃହ ବିଭାଗ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ସ୍ଥାନୀୟ ଲୋକପ୍ରତିନିଧି ଅଂଶଗ୍ରହଣ କରିବେ ଏବଂ ସମ୍ବର୍ଦ୍ଧନା ପ୍ରଦାନ କରିବେ। ଏହି ଉତ୍ସବରେ କୃତି ଖଦି କାରିଗର ଶିଳ୍ପୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। ଏହି ଉତ୍ସବରେ କୃତି ଖଦି କାରିଗର ଶିଳ୍ପୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ସଚିବ ଶ୍ରୀଯୁକ୍ତ ସରୋଜ କୁମାର ପଟେଲ, ଉପସଚିବ ଶ୍ରୀମତୀ ରେଣୁପ୍ରଭା ନାୟକ, ଶ୍ରୀଯୁକ୍ତ ତ୍ରିଯୋଗୀ ନାରାୟଣ ଦାସଙ୍କ ସମେତ ବୋର୍ଡର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏହି ଅବସରରେ ଆପଣମାନେ ଜାଣନ୍ତି, ଏଇ ବର୍ଷ ଆମେ 150ତମ ଜନ୍ମ ଜୟନ୍ତୀ ମହାତ୍ମା ଗାନ୍ଧୀଙ୍କର ପାଳନ କରିବାକୁ ଯାଉଛେ ସମଗ୍ର ରାଷ୍ଟ୍ରରେ ଏବଂ ଆମ ରାଜ୍ୟରେ ମଧ୍ୟ। ଏହି ଅବସରରେ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ମଧ୍ୟ ଆର ଆୟୋଜନର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମ ଏ ପରିସରରେ ଥିବା, ଏ କାର୍ଯ୍ୟାଳୟ ପରିସରରେ ଯେଉଁଠି ମହାତ୍ମା ଗାନ୍ଧୀଙ୍କର ପବିତ୍ର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାହେଇଛି, ସେଠି ତାର ଚତୁର୍ଦିଗ ସେଇ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ ଆଉ ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାହା ଅତି ଶୀଘ୍ର ସରିବ। ଆସନ୍ତା ସେପ୍ଟେମ୍ବର 30 ତାରିଖରେ ସେ ଯେଉଁ ନବୀକରଣ କାର୍ଯ୍ୟକୁ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଆମ ବୋର୍ଡ଼ର ସଦସ୍ୟ, ବୋର୍ଡ଼ର କର୍ମଚାରୀ ବୃନ୍ଦ, ସଚିବଙ୍କ ଉପସ୍ଥିତିରେ ସେ ଉଦ୍ଘାଟିତ କରାଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁପ୍ରିୟା ପ୍ରିୟଦର୍ଶୀଙ୍କର ରିପୋର୍ଟ, କୋଣାର୍କ ଟିଭି।